ଏମାର ମଠ ଭିତରେ 100ରୁ ଉର୍ଦ୍ଧ୍ୱ କୋଠରୀ ରହିଛି। ଇଏ ହେଉଛି ତାର ଉଦାହରଣ। ଇଏ ହେଉଛି ଗୋଟିଏ କୋଠରୀ ଏବଂ କୋଠରୀ ପରେ କୋଠରୀ ଏବଂ କୋଠରୀ ପରେ କୋଠରୀ। ଆପଣଙ୍କୁ ମୁଁ ଦେଖେଇବି ଯେ ଯେଉଁ କୋଠରୀ ଭିତରେ ବାହାରିଲା 45 ଗୋଟି ରୂପା ଇଟା। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଏବଂ ସୋମନାଥ ଅଛନ୍ତି ଏବଂ ପୁରା ବିସ୍ତୃତ ଭାବେ ଦେଖେଇବୁ ଯେ ଦେଖନ୍ତୁ, ଗୋଟିଏ କୋଠରୀରୁ ବାହାରିଲା ପରେ ଆଉ ଏକ କୋଠରୀ ଏବଂ ଏ କୋଠରୀରୁ ବାହାରି ସାରିଲା ପରେ ଆଉ ଏକ କୋଠରୀ ଏବଂ ଏ କୋଠରୀର ଅବସ୍ଥା ଦେଖନ୍ତୁ କିଭଳି ଦୁର୍ବଳ ଅବସ୍ଥା ଭିତରେ ରହିଛି। କିନ୍ତୁ ଏହାରି ଭିତରେ ହିଁ 45 ଗୋଟି ରୂପା ଇଟା ରହିଥିଲା। 2010 ମସିହାରେ ଯେଉଁ ଇଣ୍ଟରିୟମ୍ ଯେଉଁ ଇନଭେଣ୍ଟରି କରାଯାଇଥିଲା, ସେ ଇନଭେଣ୍ଟରିରେ 45 ଗୋଟି ରୂପା ଇଟା ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମଠର ମହନ୍ତଙ୍କୁ କଷ୍ଟଡି ଭାବେ ଦିଆଯାଇଥିଲା ଏବଂ ମଠର ମହନ୍ତ ଯେହେତୁ ଚୋର ତସ୍କର ଯେହେତୁ ଙ୍କର ବଞ୍ଚିବା ପାଇଁ ଏଭଳି ଏକ ଉଦ୍ୟମ କରିଥିଲେ ଏବଂ ଉଦ୍ୟମ କରି ଆପଣଙ୍କର ଆପଣ ଦେଖନ୍ତୁ ଗୋଟିଏ କୋଠରୀ ଏବଂ ତାପରେ ଆଉ ଗୋଟେ କୋଠରୀ। ଆଉ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ ରୂପା ଇଟାକୁ ପୋତିକି ରଖିଥିଲେ। ପ୍ରଥମେ ଆଜି 8ଟି ରୂପା ଇଟା ବାହାରିଲା ଏବଂ ତା ପରବର୍ତ୍ତୀ ସମୟରେ 37ଟି ରୂପା ଇଟା ବାହାରିଲା। ଏବଂ ଇଏ ମଠର ସବୁଠାରୁ ବଡ଼ ବହୁ ଚର୍ଚ୍ଚିତ ମଠ ଏବଂ ଧନୀ ଏବଂ ବିତ୍ତଶାଳୀ ମଠ। ଏବଂ ଏଇ ଇଏ ହେଉଛି ଇଏ ଆଉ ଏକ କୋଠରୀ ଏବଂ ଏ କୋଠରୀର ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବେ ଏ କୋଠରୀ ପରେ ଦେଖନ୍ତୁ ଆଉ ଏକ କୋଠରୀ ରହିଛି ଯେଉଁଠିକି ଇଟାରେ ବନ୍ଦ ହେଇଯାଇଛି ଏବଂ ଇଟାରେ ବନ୍ଦ ହୋଇସାରିକିରି ଆଉ ଏକ କୋଠରୀ ରହିଛି। କାରଣ ଏଇଠି 2011 ଫେବୃଆରୀ ମାସରେ 522 ଖଣ୍ଡ ରୂପା ଇଟା ଏଇ କୋଠରୀ ଭିତରୁ ବାହାରିଥିଲା। ଏକ କୋଠରୀ ଭିତରେ 4 ଗୋଟି ସିନ୍ଦୁକ ଭିତରୁ 522 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ ଆଜି 45 ଗୋଟି ରୂପା ଇଟା ଯେଉଁଟାକି 2010 ମସିହାରେ ଇନଭେଣ୍ଟ୍ରି କରାଯାଇଥିଲା, ଅଗଷ୍ଟ ମାସରେ ଇନଭେଣ୍ଟ୍ରି କରାଯାଇଥିଲା ଏବଂ ଇନଭେଣ୍ଟ୍ରି କରାଯାଇ ଦେବୋତ୍ତର ବିଭାଗ ତରଫରୁ ମହନ୍ତ ମହାରାଜଙ୍କୁ କଷ୍ଟଡି ହିସାବରେ 45ଟି ରୂପା ଇଟା ଦିଆଯାଇଥିଲା। ଏବେ 2020 ଫେବୃଆରୀ ମାସରେ ଯେଉଁ ନୂତନ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି ଦେବୋତ୍ତର ବିଭାଗ ତରଫରୁ, ସେ ଟ୍ରଷ୍ଟ ବୋର୍ଡ଼ ଆଜି ଇନଭେଣ୍ଟ୍ରି କରାଯାଉଥିଲା। ଗତକାଲିଠାରୁ ଇନଭେଣ୍ଟ୍ରି ଆରମ୍ଭ ହୋଇଥିଲା ଏବଂ ଇନଭେଣ୍ଟ୍ରି କରାଯିବା ପରେ ଆଜି ମହନ୍ତ ମହାରାଜଙ୍କ ସହିତ ଆଲୋଚନା କରାଯାଇ ଏହି ସ୍ଥାନରୁ 45 ଗୋଟି ଇଟା ବାହାରିଲା। ପୁନର୍ବାର ମୁଁ ଦେଖିବାକୁ ଚାହିଁବି ଏ କୋଠରୀ ଯେଉଁ କୋଠରୀରେ ପୋତା ଯାଇଥିଲା, ମାଟିରେ ପୋତା ଯାଇଥିଲା ଏବଂ ଇଏ ହେଉଛି ଆଉ ଏକ କୋଠରୀ। ଆପଣ ଦେଖନ୍ତୁ, ଆମେ କହିଥିଲୁ, ବାରମ୍ବାର କହିଥିଲୁ ଯେ ଏ ଗୋଟିଏ ପରେ ଗୋଟିଏ କୋଠରୀ ରହିଛି। କାରଣ ଆପଣ ଦେଖିପାରୁଥିବେ ଆଉ ଏକ କୋଠରୀ, ଆଉ ଏକ କୋଠରୀ ପରେ ଆଉ ଏକ କୋଠରୀ ମଧ୍ୟ ରହିଛି। ଇଏ ହେଉଛି ତାର ଏମାର ମଠର ବାସ୍ତବ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। କାରଣ ଆମେ ପ୍ରତ୍ୟେକଟା ସମୟରେ କହୁଥିଲୁ ଶହ ଶହ ସଂଖ୍ୟାରେ କୋଠରୀ ୟା ଭିତରେ ରହିଛି ଏବଂ ଏହାରି ଭିତରେ କେବଳ 45 ଖଣ୍ଡି ରୂପା ଇଟା କି 522 ଖଣ୍ଡ ରୂପା ଇଟା ନୁହଁ, ଆହୁରି ମଧ୍ୟ ଅନେକ ମୂଲ୍ୟବାନ ଦ୍ରବ୍ୟ ବାହାରିବାର ସମ୍ଭାବନା ରହିଛି, ଆଶା ରହିଛି। ତେଣୁ ଏହାକୁ ଯଦି ସଠିକ୍ ଭାବେ ତଦନ୍ତ କରାଯିବ, ଅନୁସନ୍ଧାନ କରାଯିବ ଏବଂ ଦେବୋତ୍ତର ବିଭାଗ ଏବଂ ଏଏସ୍ଆଇ ଭିତରେ ମିଳିତ ଭାବେ ଉଦ୍ୟମ କରାଯିବ ଏବଂ ଏହାରି ଏଇ ମାଟି ଭିତରୁ ଆହୁରି ଅନେକ ଦ୍ରବ୍ୟ ମଧ୍ୟ ବାହାରିବାର ସମ୍ଭାବନା ରହିଛି। କାରଣ ଏହା ପୂର୍ବରୁ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ମଧ୍ୟ ଦାବି କରିଥିଲେ ଯେ ଯଦି ମେଟାଲ ଡିଟେକ୍ଟର ମାଧ୍ୟମରେ ଏସବୁ ଗୁଡ଼ିକ ଅନୁସନ୍ଧାନ କରାଯିବ ତାହେଲେ ଏ ମଠରେ ଅନେକ ଦ୍ରବ୍ୟ ବାହାରିବ। କାରଣ ଏ ମଠର ପରିସୀମା ରହୁଛି 4 ଏକର 500 ଡିସିମିଲରେ ଯେଉଁ ବିଜେସ୍ଥଳୀ ରହିଥିଲା, ବିଜେସ୍ଥଳୀ ଭିତରେ 11 ଗୋଟି ଅଗଣା ରହିଥିଲା ଏବଂ 11 ଗୋଟି ଅଗଣା ଭିତରେ ଆପଣଙ୍କର ଝୁଲଣ ମଣ୍ଡପ ରହିଛି, ଯେଉଁ ଜାଗାରେ ମହା ରଘୁନାଥ ଜୀଉ ଝୁଲିଥାନ୍ତି, ଶ୍ରୀରାମ, ଦେବୀ ସୀତା ଏବଂ ଶ୍ରୀ ଲକ୍ଷ୍ମଣ ଏବଂ ହନୁମାନ ଯେଉଁ ଜାଗାରେ। ଇଏ ହେଉଛି ସେଇ ଭୟଙ୍କର ପରିସ୍ଥିତି। ଆପଣ ଦେଖନ୍ତୁ ଚାରିଆଡ଼େ ଗଛ ବୁଦା ହୋଇଗଲାଣି ଏବଂ ଏହାରି ଭିତରେ ହିଁ ମଠ ମହନ୍ତ ମହାରାଜ 45 ଗୋଟି ରୂପା ଇଟାକୁ ସୁରକ୍ଷିତ ଭାବେ ରଖିଥିଲେ। ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ କେତେ ଛୋଟିଆ ଜାଗା, ଯେଉଁ ଜାଗାରେ ଗୋଟିଏ ମାତ୍ର ମଣିଷ ଯାଇପାରିବ। ତେଣୁ ଏତେ ସୁରକ୍ଷିତ ଭାବେ 45 ଗୋଟି ରୂପା ଇଟାକୁ ରଖିଥିଲେ ମାଟିରେ ପୋତିକିରି ଏବଂ 522 ଖଣ୍ଡ ରୂପା ଇଟା 2011 ମସିହାରେ, ଯେଉଁଟାକି ୟାର ଅପର ପାର୍ଶ୍ୱରେ ଯେଉଁ ରୁମ୍ ରହିଥିଲା ତାହା ଅତ୍ୟନ୍ତ ଗୁପ୍ତ କୋଠରୀ ରହିଥିଲା। ସେଇ ଗୁପ୍ତ କୋଠରୀ ଭିତରେ 522 ଖଣ୍ଡ ରୂପା ଇଟା ରହିଥିଲା, ଯାହାକୁ ପୁରୀ ଜିଲ୍ଲା ଆର୍ମୋରୀରେ ରଖାଯାଇଛି ସୁରକ୍ଷା ଦିଆଯାଇ। ଏବଂ ଆଜି 45 ଗୋଟି ଯେଉଁ ରୂପା ଇଟାକୁ ପୁରୀର ଟ୍ରେଜେରୀ ଭିତରକୁ ନିଆଯାଇଛି ଏବଂ ସେଠାରେ ସୁରକ୍ଷିତ ଭାବେ ରଖାଯାଉଛି। ଇଏ ହେଉଛି ଏମାର ମଠର ବାସ୍ତବ ଚିତ୍ର, ଗୋଟିଏ କୋଠରୀ ପରେ ଗୋଟିଏ କୋଠରୀ। କାରଣ ଆପଣ ଦେଖନ୍ତୁ କିଭଳି ଭାବେ ଏଇ ଯେଉଁ ପୁରାତନ ଆସବାବପତ୍ର ରହିଛି, ଏ ମାନେ ସର୍ବପୁରାତନ ଧନୀ ଏବଂ ବିତ୍ତଶାଳୀ ମଠ। ଆପଣ ଦେଖନ୍ତୁ, ଗୋଟେ ବିରାଟ ବଡ଼ ସିନ୍ଧୁକ ରହିଛି, ଟିଣର ସିନ୍ଧୁକ, ଯେଉଁ ସିନ୍ଧୁକ ଭିତରେ ଅନେକ ଦ୍ରବ୍ୟ ମଧ୍ୟ ରହିଥିଲା। କାରଣ ଗତକାଲି ଆପଣଙ୍କର ଅନେକ ରୂପା କାରୁକାର୍ଯ୍ୟପୂର୍ଣ୍ଣ ଦ୍ରବ୍ୟ ଯେଉଁଟା ବାହାରିଥିଲା, ଝୁଲଣ ଯାତ୍ରାରେ ଯାହା ବ୍ୟବହାର କରାଯାଇଥାଏ, ଏବଂ ଗାଈ ବାଛୁରୀ, ବ୍ରୋଞ୍ଚର ଗାଈ ବାଛୁରୀ ବାହାରିଥିଲା। ଏବଂ ମଠ ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ଏଇ ମଠ ମନ୍ଦିର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏଇ ମଠ ହିଁ ସୁରକ୍ଷା ଦେଉଥିଲା। ତେଣୁ 16 ଗୋଟି ଖଣ୍ଡା ବାହାରିଥିଲା। ଏବଂ ଆମେ ଦେଖିବାକୁ ଚାହୁଁଥିଲୁ ବାସ୍ତବ ଚିତ୍ର ଏମାର ମଠର, କାରଣ ଏମାର ମଠରେ 100ରୁ ଉର୍ଦ୍ଧ୍ୱ କୋଠରୀ ଆଜି ବି ରହିଛି। କାରଣ ଏସବୁ ଉପରେ ଅନୁସନ୍ଧାନ ନିହାତି ଆବଶ୍ୟକ। ଏଏସ୍ଆଇ ତରଫରୁ ଏବଂ ଦେବୋତ୍ତର ବିଭାଗର ମିଳିତ ଉଦ୍ୟମରେ ଯଦି ତଦନ୍ତ କରାଯିବ, ତାହେଲେ ଏଇଠୁ ଅନେକ ସୁନା, ରୂପା, ହୀରା, ନୀଳା ବାହାରିବାର ଆଶା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ସୋମନାଥ ଗୋଛିଗାର ସହ ମଧୁସୂଦନ ମିଶ୍ର, ଓଟିଭି।